ଝିଅର ପତା। ପୁଣି ଧାରଣାରେ ନିଖୋଜ ପିହୁର ମା ମୋନାଲିସା ନାୟକ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ କରିଛନ୍ତି। 2020 ଅଗଷ୍ଟ 9ରେ ପିହୁ ନିଖୋଜ ହୋଇଥିଲା। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା। ବିଞ୍ଝାରପୁର ଥାନାରେ ମାମଲା, ପୋଲିସର ହାତ ଖାଲି। 2.5 ବର୍ଷ ହେଲାଣି ପୋଲିସର ହାତ ଖାଲି, ନିଖୋଜ ଝିଅର ପତା ମିଳୁନି। ବାରମ୍ବାର ଦେଖିବା କି ଧାରଣା ଦିଆଯାଇଛି ଏବଂ ତାଙ୍କ ମାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପିହୁର ପତା ମିଳୁନାହିଁ ଏବଂ 2.5 ବର୍ଷ ବିତିଗଲାଣି, ଯେଉଁଥିପାଇଁ ତାଙ୍କ ମା ପୁଣି ଥରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ରହିଛି ତାଙ୍କ ଝିଅକୁ ଖୋଜି ଆଣନ୍ତୁ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ କରିଛନ୍ତି ମୋନାଲିସା। ମୋନାଲିସା ନାୟକ, ପିହୁର ମା, ପୁଣି ଧାରଣାରେ ଦେଇଛନ୍ତି। ନିଖୋଜ ଝିଅର ପତା ମିଳୁନି। 2020 ଅଗଷ୍ଟ 9ରେ ଏଭଳି ଘଟଣା ଘଟିଥିଲା, ଯେତେବେଳେ ପିହୁ ନିଜ ଘର ଦାଣ୍ଡ ସମ୍ମୁଖରେ ଖେଳୁଥିଲେ, ସେ ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏନେଇ ବିଞ୍ଝାରପୁର ଥାନାରେ ମାମଲା ଅଛି, କିନ୍ତୁ ପୋଲିସର ହାତ ଖାଲି।
3 ବର୍ଷ ପୁରିକି 4 ବର୍ଷ ଚାଲିଲାଣି। ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମୁଁ ସବୁଆଡ଼ୁ ହାରାସମେଣ୍ଟ ହେଇଛି, ମିଛ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି। ସେଥିଲାଗି ଯେହେତୁ ଆମର ନବୀନ ବାବୁ ବସେଇଛନ୍ତି, ଯେହେତୁ ଆମର ଜିଲ୍ଲାପାଳ ଜିଲ୍ଲାବାସୀଙ୍କର ଦୁଃଖ ବୁଝିବା ପାଇଁ, ସାଧାରଣ ଲୋକଙ୍କର, ସେଥିଲାଗି ମୁଁ ଏଇଠି ଧାରଣା ବସିଲି। କାହିଁକିନା ଆଗରୁ ବି ମୁଁ ଯେତେବେଳେ ଧାରଣା ବସିଥିଲି, ମୋତେ ପ୍ରତିଶ୍ରୁତି ଦେଇକି ବିଦା କରିଥିଲେ କି ହଁ, 5 ଜଣିଆ ଟିମ୍ ଗଠନ ହେବ, ପିହୁକୁ ଖୋଜା ହେବ। କିନ୍ତୁ 4 ବର୍ଷ ହେଇଗଲାଣି, 5 ଜଣିଆ ଟିମ୍କୁ ମୁଁ ଦେଖିବା ପାଇଁ ପାଇଲିନି। ସେଇଥିଲାଗି ମୁଁ ଏଇଠି ଧାରଣା ବସୁଛି। ଯେପର୍ଯ୍ୟନ୍ତ ମୋ ପିଲା ଆସିକି ମୋ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରୁ ଉଠିବିନି। ଆଜ୍ଞା, ମୋର ଆଶା ଅଛି, ମୋର ବିଶ୍ୱାସ ଅଛି ବି ମୋ ପିଲାଟା ମୋତେ ମିଳିବ, କିନ୍ତୁ ଏମାନେ ଖୋଜିଲେନି। କାହିଁକି ନା ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ସେ ଭାବିଲେ କ'ଣ ଯାଇ ଯାଇ କୋଉଠି ଯିବ, ଦୌଡ଼ି ଦୌଡ଼ି ସବୁ ହାରାସମେଣ୍ଟ ହେଇକି ଚୁପେଇକି ବସିଯିବ। ମୋର ଆଉ ବସ ଯଦି ମୁଁ 4 ବର୍ଷ ହେଲାଣି ମରି ମରି ବଞ୍ଚୁଛି, ଏଇଠି ମରିବି, ସଇଲା।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଦେଖିବା କି ନିଖୋଜ ଝିଅର ପତା ମିଳୁନି, ପିହୁଙ୍କ ମା ପୁଣି ଧାରଣା ଦେଇଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ବର୍ତ୍ତମାନର କେମିତି, ବର୍ତ୍ତମାନ ତାଙ୍କ ମା ବର୍ତ୍ତମାନ କ'ଣ କହୁଛନ୍ତି? କାହିଁକି ନା ବର୍ତ୍ତମାନ କିଛି ପ୍ରତିଶ୍ରୁତି ଦିଆଯାଇଛି କି? କାହିଁକି ନା ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଝିଅର ପତା ଏପର୍ଯ୍ୟନ୍ତ ବି ମିଳିନି।
ଦେଖନ୍ତୁ, 2020 ମସିହାରେ ଅଗଷ୍ଟ 9 ତାରିଖ ଦିନ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ପିଲାଟି ନିଖୋଜ ହେଇଯାଇଥିଲା ଏବଂ ଶିଶୁକନ୍ୟାଟି ନିଖୋଜ ହେବା ପରଠାରୁ ପିହୁଙ୍କ ପରିବାର ଲୋକ ଏବଂ ପିହୁଙ୍କ ମା ଏମାନେ ବାରମ୍ବାର ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳର ଯେହେତୁ ଘଟଣା, ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ଅଭିଯୋଗ କଲା ପରେ ଯେହେତୁ କୌଣସି ନ୍ୟାୟ ମିଳିଲା ନାହିଁ ବା ଶିଶୁକୁ ଠାବ କରିବାରେ ପୋଲିସ ବିଫଳ ହୋଇଥିଲା, ଯାହାକୁ ନେଇକି ସେମାନେ ଏସପିଙ୍କ ନିକଟରେ ଫେରାଦ ହେଇଥିଲେ। ଏସପିଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ବାରମ୍ବାର ପିହୁଙ୍କ ମା ନିବେଦନ କରିଛନ୍ତି, ବିଧାନସଭା ଆଗରେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ବାରମ୍ବାର ଦାବି କରିବା ସତ୍ତ୍ୱେ ପିଲାର କିଭଳି ଭାବରେ ପିଲାଟିକୁ ଠାବ କରାଯିବ ସେ ନେଇକି ବିଭିନ୍ନ ମହଲରେ ଦାବି କରିବା ସତ୍ତ୍ୱେ କୌଣସି ଏପର୍ଯ୍ୟନ୍ତ ତାର ପତ୍ତା ମିଳିଲା ନାହିଁ। ଯୋଉଥିରେ କି ପୋଲିସ ମଧ୍ୟ ଏ ଘଟଣାରେ ଗୋଟେ ମାମଲା ରୁଜୁ କରିକି ପୋଖରୀ ଖୋଜିବା ଠାରୁ ଆରମ୍ଭ କରିକି ଗାଁ ପାଖରେ ଯୋଉ ପୋଖରୀ ରହିଛି ତାକୁ ଖୋଜାଖୋଜି କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ମଧ୍ୟ ପୋଷ୍ଟର ଲଗେଇଥିଲା ଯେ ପିହୁର ସନ୍ଧାନ କିଏ ଦେଲେ ତାକୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏମିତି ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ପୂରଣ ହେଇଯାଇଛି, ଏବେ ଏପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିପାରିନି, ଯାହାକୁ ନେଇକି ସେ ଆଜି ଜିଲ୍ଲାପାଳଙ୍କ
3 ବର୍ଷରୁ ଅଧିକ ସମୟ ଧରି ନିଖୋଜ ରହିଛି କୁନି ଝିଅ ପିହୁ। ପୋଲିସ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି ଏଯାଏ ଝିଅର ପତ୍ତା ମିଳିନି। ତ ଦେଖିବା କି ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ପ୍ରଶାସନ ଦେଖିବା କି ବିଫଳ ହୋଇଛି। କେତେ ଦୂର ଆଶାବାଦୀ ଅଛନ୍ତି ଏଥର ତାଙ୍କୁ ନ୍ୟାୟ ମିଳିବ ବୋଲି ଏବଂ ତାଙ୍କ ଝିଅକୁ ତାଙ୍କର କୌଣସି ପତ୍ତା ମିଳିବ?
ଦେଖନ୍ତୁ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ, ପିହୁର ମା ଏବଂ ତାଙ୍କର ଯେ ଶିଶୁର ଜେଜେମା, ଏମାନେ ସବୁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ପିଲାଟିର ସନ୍ଧାନ ମିଳିପାରି ନାହିଁ, ତେଣୁ ସେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ପିହୁର ପତ୍ତା ନ ମିଳିବ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାରଣା ଦେବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି, ଏ ନେଇକି ବିଭିନ୍ନ ଦିଗକୁ ଅନୁସନ୍ଧାନ କରାଯାଇଛି ବିଭିନ୍ନ ଦିଗରୁ, ତେବେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ତେବେ ପୋଲିସ ଅନୁସନ୍ଧାନ ପ୍ରକ୍ରିୟା ଜାରି ରଖିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏତେ ଦିନ ଦୀର୍ଘ ଦିନର ବ୍ୟବଧାନ ଭିତରେ ପିଲାଟିର ଠାବ କରାହେଇପାରିନି, ତେଣୁ ସେଥିପାଇଁ ସେ ଆନ୍ଦୋଳନ ବାରମ୍ବାର କରିଛନ୍ତି ଏବଂ ଏଇଥର
ଆନ୍ଦୋଳନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ପିହୁର ସନ୍ଧାନ କରିବାରେ ବିଫଳ ହୋଇଛି ପୋଲିସ ଏବଂ ଆଜିଠାରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି, ଆମରଣ ଅନଶନ କରିଛନ୍ତି ମା ମୋନାଲିସା। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନୂଆବର୍ଷରେ ଭକ୍ତ।